କରୋନା ଭାଇରସ ଭୂତ। ଏ କାହାଣୀ ହେଉଛି ଚୀନରେ ଥିବା ଜଣେ ଝିଅ ସୁଶୀଲର କଥା। ସେ ତାଙ୍କ ପରିବାରଠାରୁ ଦୂରରେ ସ୍ୱତନ୍ତ୍ର ଭାବେ ଜୀବନଟାକୁ ବିତାଉଥିଲା। ଶିଶୁକୁ ମାଂସାହାରୀ ଆଉ ବହୁତ ମାଂସ ଖାଇବାକୁ ଭଲ ଲାଗୁଥିଲା। ସିଏ ଦିନେ ବଜାରରେ କୋରୋନା ଭାଇରସର ନାମକ ଗୋଟିଏ ଭାଇରସ ଆସିଥିଲା। ସେହି ସମୟରେ ପ୍ରଚାର ହେଉଥିଲା ଯେ ମାଂସାହାରୀ ଯେଉଁମାନେ ଜୀବ, କୁକୁର, ବିଲେଇ, ମାଛ, ସାପ, ଏମାନଙ୍କ ଠାରୁ ଦୂରେଇ ରହିବ, ଆଙ୍କ ମାଂସ ଖାଇବ ନାହିଁ। ହେଲେ ସୁଶୀଲ ଇଏ ଏମିତି ଗୋଟେ ଝିଅ, କିଛି ନ ଜାଣି ସବୁ ମାଂସ ଖାଇବାରେ ପ୍ରେମରେ ସବୁଦିନ ଯାଏ ହେରି ମାଂସ ଖାଇବାକୁ। ଆଣିକି ଆସିଲା ମାଂସ। ଆଜି ସିଏ, ମୁଁ ଆଜି ସାପଟାକୁ ହିଁ ଖାଇବି ଲେଗ୍ ପିସ୍ କରିକି। ତାପରେ ସେ ମାଂସଟାକୁ ନେଇଗଲା, ଏଇଥିରେ ଖାଇଲା, ଘରକୁ ନେଇ ଖାଇଲା। ସେ ମାଂସକୁ ଖାଇକି ଶୋଇପଡ଼ିଲା ଆରାମରେ। କିଛି ଦିନ ଗଲା ପରେ ତା ଦେହ ବହୁତ ଖରାପ ହେଇଗଲା। ଖାସ ହେଲା, ଟୋଟାଲି ବନ୍ଦ ହେଲା ନାହିଁ। ହେଲେ ସବୁ ମେଡ଼ିସିନ, ସବୁ ପ୍ରକାର ଔଷଧ ଖାଇସାରିଲାଣି, ହେଲେ ତା ଖାସଟି ବନ୍ଦ ହେଉନାହିଁ। କିଛି କାରଣରୁ ତାର ଦେହ ଖରାପ ହେଇଯାଇଥିଲା। ତାପରେ ସେ କୌଣସି ମେଡ଼ିସିନ ନ କାମ କରିବାରୁ ସେ ମେଡ଼ିକାଲକୁ ଗଲା। ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟରଙ୍କୁ ସବୁ କଥା କହିଲା। ଡକ୍ଟର ତାର ଟ୍ରିଟମେଣ୍ଟ କଲେ। ଡକ୍ଟର ଟ୍ରିଟମେଣ୍ଟ କରିସାରିଲା ପରେ ତାକୁ କହିଲେ କି ତୁମେ କିଛି ମାଂସାହାରୀ ଖାଇଥିଲ କି କିଛି ଦିନ ପୂର୍ବରୁ? ସିଏ କହିଲା, ହଁ, ମୁଁ ଗୋଟେ ସାପ ଆଉ ଚେମେଡ଼ି ଆଣିକି ମାଂସ ଖାଇଥିଲି, ଲେଗ୍ ପିସ୍। ତାପରେ ଏ କଥା ଶୁଣିକି ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲା। କହିଲା, ତମକୁ କ'ଣ ଜାଣିନ କରୋନା ଭାଇରସ୍ କଥା? କରୋନା ଭାଇରସ୍? ମୁଁ ତ ଏ କଥା ଜାଣିନି। ଆରେ, ସତ କଥା, ତମେ ଜାଣିନ? ଏରା ଯେଉଁ ସବୁ ପଶୁ ପକ୍ଷୀଙ୍କୁ ଖାଇଲେ ଏସବୁ ମଣିଷ ଦେହକୁ ହୋଇଥାଏ। ଖାସ, ଥଣ୍ଡା, ଜ୍ୱର ଲାଗି ରହିଲେ ଏ ରୋଗ ହୋଇଥାଏ। ତାପରେ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୋଇଥାଏ। ଆମକୁ ଜ୍ୱରରେ ପକାଇ କିଛି ଦିନ ପରେ ଆମ ମୃତ୍ୟୁବରଣ ହୋଇଯାଇଥାଏ। ବହୁତ ଖତରନାକ ଭାଇରସ୍ ଇଏ। ସବୁଠାରୁ ଦୂରେଇ ରହିବା ପାଇଁ ସବୁ ପ୍ରଚାର ଗାଡ଼ି ହେଉଥିଲା, ହେଲେ ତମେ ଏସବୁ ଖାଇଗଲ ତମେ ସବୁ। ଡକ୍ଟର କଥା ସବୁ ଶୁଣିଲା। ତାପରେ ବହୁତ ଦୁଃଖ କଲା। କହିଲା, ମୁଁ ତ ମୋତେ କରୋନା ଦେହ ତ ସବୁ ଯାକ ହେଇଯାଇଛି, ମୁଁ ଆଉ ମରିଯିବିନି ଟି? ଡକ୍ଟରଙ୍କୁ କିଛି ପଚାରିଲା, ଉପାୟ ଅଛି କି? ଡକ୍ଟର କହିଲେ, ହଁ, ଆଠୁ କିଛି ଦୂରରେ ରହିବ। ତାପରେ ସେ ଡକ୍ଟର ବହୁତ ଡରିଗଲା ପରେ ସୁଶୀଲ ସେଇଠି ଆଡ଼ମିସନ୍ ହେଇଗଲା ଡକ୍ଟର। ତାପରେ କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା। ତାପରେ ସିଏ ଇଲାଜ ନ ହେଇଥିବାରୁ ତାର ମରିଗଲା। ମରିଗଲା ପରେ ସେ ଭୂତ ହେଇଗଲା। ଭୂତ ହେଇଗଲା ପରେ ଘରେ ଆସିକି କହିଲା କାନ୍ଦିକି, ମୋତେ କେହି ଜଣେଇଲେନି, କରୋନା ଭାଇରସ୍ ହେଇଗଲା, ଶେଷରେ ମୁଁ ମରିଗଲି। ଏମିତି କହିକି ଦୁଃଖ ହେଲା। ତାପରେ ଯେଉଁଠାରୁ ସେ ମାଂସ ଆଣିଥିଲା, ସାପ ଆଉ ଚିମିଡ଼ି ଫିମିଡ଼ି ସବୁ ପଶୁପକ୍ଷୀ ରଖାଥିଲା, ସେଇ ଏରିଆକୁ ଯାଇକି ଭାଇରସ୍ ଫୁଙ୍କିବାରେ ଲାଗିଲା। ତା ଦେହରେ ଯେଉଁ ଭାଇରସ୍ ଥିଲା, ସେ ଦୋକାନୀରେ ଯାଇକି ମାଂସ ଦେହରେ ମିଶିଲା। ମିଶୁ ମିଶୁ ତାଙ୍କ ପାଖରେ ଯେଉଁ ତିନି ଜଣ ଚାରି ଜଣ ଲୋକ ଥିଲେ, ତାଙ୍କର ବି ଭାଇରସ୍ ହେଇଗଲା। ତାପରେ ସେ କରୋନା ଭାଇରସ୍ ଉହାନ ସହରରୁ ଉଭାନ ହେଇଥିବା ଭାଇରସ୍ ଧୀରେ ଧୀରେ ଗୋଟିଏରୁ ଯୋଡ଼ିଏ, ତିନୋଟି, ଚାରିଜଣ, ଏମିତି ହଜାର ହଜାର ଲୋକ ମରିଗଲେ, ଆକ୍ରାନ୍ତ ବି ହେଇଗଲେ। କୌଣସି ରୋଗ ନ ବାହାରିବାରୁ ହଜାର ହଜାର ଲୋକ ବି ମୃତ୍ୟୁବରଣ କରିଦେଲେ। ତାପରେ ବାକି ଲୋକ ଯେଉଁ ବଞ୍ଚିଲେ, ଗୋଟିଏ ଦେଶରୁ ବଞ୍ଚିବା ପାଇଁ ଅନ୍ୟ ଦେଶକୁ ଏରୋପ୍ଲେନରେ ଉଡ଼ିକି ଚାଲିଲେ। ଚୀନରେ ଯେଉଁ ଭାଇରସ୍ ହେଇଥିଲା, ସିଏ ବି ଆକ୍ରମିତ ହୋଇକି ଅନ୍ୟ ଦେଶକୁ ଚାଲିଗଲା। ତାପରେ ସେ ଯେଉଁ ଶିଲା ଭୂତ ହୋଇଥିଲା, କହିଲା, ବା, ମୋର ତ ଏବେ ମରିଗଲି। ଯେଉଁ ଏରିଆରେ ଗୋଟିଏ ଏରିଆରେ ହେବାର ଥିଲା, ଇଏ ଚାରିଆଡ଼େ ହେଇଗଲା। ତାପରେ ସେ ଭୂତ କହିଲା, ଲୋକ ବହୁତ ହଇରାଣ ତଡ଼ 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 ହେଇକି ମରୁଛନ୍ତି ବା। ତାପରେ ତା ଭିତରେ ଥିବା ଜୀବାଣୁ କରୋନା ଭାଇରସ୍ ଭାବିଲା ଇଣ୍ଡିଆର ଗୋଟିଏ ଏରିଆକୁ ଆସିକି ଆକ୍ରାନ୍ତ କରିବ ବୋଲି। ମୁମ୍ବାଇ ସହରର ଗୋଟେ ଜଣେ ହଟିଆ ବୋଲି ନାଁ ଥିଲା, ତାଙ୍କରି ଘରେ ରହିଲା। ଭୂତ ଚିନ୍ତା କଲା, ଆକୁ ଖାସି କରି ମାରିବି, ଭାଇରସ୍ ପୁରେଇକି ମାରିବି ନା ଏମିତି ଇଏରେ ମାରିବି? ତାପରେ ସେ ଖାସିବାରେ ଲାଗିଲା। ହଟିଆ ସେଇ ବାଟ ଗଲାବେଳେ ତା ନିଶ୍ୱାସରେ ଚାଲିଗଲା। ଖାଲି ଖାସିବାର ସାଉଣ୍ଡ ଆସୁଥିଲା, ହେଲେ କେହି ନଥିଲେ। ସେ ଭାବିଲା ମୋ ଭଉଣୀ ବୋଧେ ହେଉଥିବ। ତାପରେ ବାଥରୁମକୁ ଗାଧୋଇବାକୁ ଗଲା। ବାଥରୁମ୍ ଗାଧୋଇବା କେତେବେଳେ ପାଣି ନଥିଲା, ଆଉ କେତେବେଳେ ତା ଟାୱାଲ ବି ଗାୟବ ହେଇଯାଉଥିଲା। ଏ ଦେଖିକି ବହୁତ ଡରିଗଲା ବି। ତାପରେ ହଟିଆ କହିଲା, ବୋଧେ ମୋ ଭଉଣୀ ଏମିତି ମଜାକରେ କରୁଥିବ। ଗାଧେଇକି ବାହାରକୁ ଆସିଲା, ଶୋଇଲେ। ତାପରେ କିଛି ନା କିଛି ତା ପଛ ପଛ ଭୂତ ଗୋଡ଼େଇକି କିଛି ନା କିଛି ତାକୁ ହଇରାଣ ଆଉ ଡରିବାରେ ଲାଗିଲା। ସାମ୍ନାକୁ ଭୂତ ଆସିକି କେବେ ହସିଲା, ଅଦୃଶ୍ୟ ହେଇକି, ଆଉ ତ କିଛି ତା ପାଖରେ ଆଖ ପାଖରେ ଥିବା ବସ୍ତୁକୁ ଉଡ଼େଇବାରେ ଲାଗିଲା ପବନ ଦ୍ୱାରା। ତାପରେ ହଟିଆ ଯୁଆଡ଼େ ଯାଉଥିଲା, ତା ପଛେ ପଛେ ଯାଇ ଯାଇ ଖାସି ପଡ଼ିଲା ଲୋକଙ୍କ ଆଗରେ ବି। ତାପରେ କିଛି ଦିନ ପରେ ହଟିଆର ବେମାରରେ ପଡ଼ିଗଲା, ତା ଦେହ ବହୁତ ଖରାପ ହେଇଗଲା। ହଟିଆ ଡକ୍ଟର ଗଲା, ତଥାପି ଡକ୍ଟରମାନେ କିଛି କହିପାରିଲେନି। ଇଆଡ଼ୁ ସିଆଡ଼ୁ ମେଡ଼ିସିନ ତାକୁ ଦେଇକି ଛାଡ଼ିଦେଲେ। ତାପରେ ସବୁଠାରୁ ବଡ଼ ମେଡ଼ିକାଲ ଗଲା ହଟିଆ। ତାପରେ ହଟିଆ ଯାଇକି ଡକ୍ଟରଙ୍କୁ କହିଲା, ସାର୍, କେହି କେଉଁ ପାଇଁ କିଛି କହୁନାହାନ୍ତି, ମୋର କ'ଣ ହେଇଛି? ପୁରା ଡକ୍ଟର ତାକୁ କହିଲେ, ହଟିଆ, ଦେଖେ, ତୋ ଦେହରେ କରୋନା ଭାଇରସ୍ ରୋଗ ଗୋଟିଏ ଆସିଛି, ଯାହାକି ଚୀନରୁ ଆସିଥିବା ଉହାନ ସହରରୁ ଆସିଛି। ଏବେ ସବୁ ସାରା ଦେଶରେ ହେଇଗଲାଣି। ତା ସକାଶେ ବହୁତ ଲୋକ ମୃତ୍ୟୁବରଣ କରିସାରିଲେଣି। ହଟିଆ ତାପରେ ଡକ୍ଟରକୁ କହିଲା, ସାର୍, ମୋର ଟିକେ ଶୀଘ୍ର ଭଲ କରିଦିଅ, ମୁଁ ମରିବାକୁ ଚାହୁଁନି। ତାପରେ ଡକ୍ଟର କହିଲା, ଦେଖ ହଟିଆ, ଆଉ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବି ଆସିନି। ଏ ଭାଇରସ୍ ପାଇଁ ସବୁ ବୈଜ୍ଞାନିକ ଲାଗିଗଲେ, ହେଲେ କୌଣସି ମେଡ଼ିସିନ ହିଁ ବାହାରୁନି। ଆ ପାଇଁ ସେଫ୍ଟି ଆଉ ବହୁତ ନ ହେବା ପାଇଁ ୟାଠୁ ଦୂରେଇ ରହିବ, ସମାଜ ଠାରୁ ଦୂରେଇ ରହିବ, ଘରେ ହିଁ ରହିବ। ତାପରେ ସେଠୁ ହଟିଆ ଆସିଲା ହାରି ଗୋଟିଏ ଜାଗାରେ ତା ଘରେ ଆସି ଏକୁଟିଆ ବସିଲା। ତାପରେ ଭୂତ ତାକୁ ଯାଇକି ଦେଖା ଦେଇଥିଲା। ହଠାତ୍ ଏଇ କଥା ଶୁଣିକି ଦେଖିକି ଭୂତ ସାମ୍ନାକୁ ଆସି ହଟିଆର ମୃତ୍ୟୁ ହେଇଗଲା। ସେଇ ଶାସିଲେ ଭୂତ ଯେଉଁ କହିଲା, ଆରେ, ଇଏ ତ ଏମିତି ମରିଗଲା, ମୋତେ ତ ସଂକ୍ରମଣ କରିବାର ଥିଲା। ଆଉ ଗୋଟେ ଲୋକଙ୍କୁ ଯାଉଛି ଭାଇରସ୍ ପୁରେଇକି ସିଏ ବି ଆଉ ଜଣଙ୍କ ଉପରେ ଭାଇରସ୍ ପୁରେଇବାର ଅଛି। ରାଗି ଯାଇ ସେ ସଂକ୍ରମଣ କରିବାକୁ ଗଲି ହସ୍ପିଟାଲକୁ ପଳେଇଲା। ତାପରେ ହସ୍ପିଟାଲ ଯାଇକି ଦରବାଜ ବନ୍ଦ କରିଦେଲା ଆଉ ଲୋକଙ୍କୁ ଖାସି ଛିଙ୍କିକି ସମସ୍ତଙ୍କୁ ଆକ୍ରମଣ କରିଦେଲା, କାହାକୁ ବି ଛାଡ଼େଇ ଦେଲାନି। ସେଠୁ କିଛି ସମୟ ପରେ, କିଛି ଦିନ ପରେ ସେ ଲୋକ ବି ଅଧା ମରିଗଲେ। ତାପରେ ମରିବା ପରେ ଲୋକମାନଙ୍କର ଆତ୍ମା ଠାରୁ ବାହାର କରିକି ସବୁ ଆତ୍ମାଙ୍କୁ ଏକାଠି କରିକି କରୋନା ଭାଇରସ୍ ଆତ୍ମାଙ୍କୁ ଭୂତ କରିକି ଗ୍ୟାଙ୍ଗ କରିଲା ଭୂତ। ଗୋଟେ ଗ୍ୟାଙ୍ଗ କରିକି କହିଲା, ତୁମେ ଯାଅ, ଏଇ ହସ୍ପିଟାଲ ବାହାରକୁ ଯାଅ, ସମସ୍ତଙ୍କୁ କରୋନା ଭାଇରସରୁ ସମସ୍ତଙ୍କୁ କରୋନା ଭାଇରସ୍ କରେଇ ଦିଅ, ସମସ୍ତଙ୍କୁ ପୁରା ଭୂତ କରିଦିଅ, ଏଇ ଦୁନିଆ ପୁରା ଭୂତ ହିଁ ହେଇଯିବ। ଗୋଟିଏ ଦେଶରୁ ଦୁଇଟା ଦେଶ, ଦୁଇଟି ଦେଶରୁ ତୃତୀୟ ଦେଶ, ଏମିତି ହେଇ ହେଇ ସବୁ ହେଇଗଲା। ଲୋକମାନେ ବି ଜଳା ହେଇଗଲେ। ବୈଜ୍ଞାନିକ ଦେଖିକି ବହୁତ ଡରିଗଲା। ଆଖପାଖ ଦେଶ ବି ମଧ୍ୟ, ରାଜ୍ୟ ବି ମଧ୍ୟ, ଜିଲ୍ଲା ବି ମଧ୍ୟ, ସମସ୍ତେ ଲୋକମାନେ ଡରିକି ରହିଲେ। ଏପର୍ଯ୍ୟନ୍ତ ବି ତା'ର କୌଣସି ମେଡ଼ିସିନ ହିଁ, ତା'ର ଭଲ ହେବା ପାଇଁ କୌଣସି ମେଡ଼ିସିନ ହିଁ ବାହାରିନି। ଦୟାକରି ସାଙ୍ଗମାନେ, ଭିଡ଼ିଓ ଟିକେ ସେୟାର ସମସ୍ତେ ହିଁ କରନ୍ତୁ ଆଉ ଯେପରି ଖାଲି ହାତ ଧୁଅନ୍ତୁ ଆଉ ସମାଜଠାରୁ ଦୂରେଇ ରୁହନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ, ମୁଁ ଏତିକି ପ୍ରାର୍ଥନା କରୁଛି କି କରୋନା ଭାଇରସ୍ ଦୂରେଇ ଯାଉ ଆମ ଦେଶକୁ କି କେଉଁ ଦେଶକୁ କେମିତି ନ ହେଉ। ସାଙ୍ଗମାନେ ତ ସେୟାର କର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚୟ କହିବ।